ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ମହାପ୍ରଭୁ। ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଆସିଥିବାରୁ ସାଙ୍ଗରେ ବଡ଼ ବଡ଼ ସିନ୍ଦୁକ ମଧ୍ୟ ଆଣି ଆସିଛନ୍ତି। କ'ଣ ରହିଛି ଏହି ସିନ୍ଦୁକର ରହସ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପକୁ ଆଜି ବିଜେ କରୁଛନ୍ତି ଆଉ ସାଙ୍ଗେ ରହିଛି ତାଙ୍କର ସମସ୍ତ ପ୍ରକାରର ବସ୍ତ୍ର। ଅର୍ଥାତ୍ ଆମେ କହିପାରିବା ଇଏ ହେଉଛି ମହାପ୍ରଭୁଙ୍କର ସିନ୍ଦୁକ, ଯେଉଁ ସିନ୍ଦୁକକୁ ଏ ସେବକମାନେ କାନ୍ଧେଇ ନେଉଛନ୍ତି ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ। ଆଜ୍ଞା, ଏ ଯେଉଁ ସିନ୍ଦୁକ ଆମେ ଯେଉଁ ଦେଖୁଛେ, ଇଏ ସିନ୍ଦୁକ ମହାପ୍ରଭୁ ଯୁଆଡ଼େ ଯାଆନ୍ତି ତାଙ୍କ ସାଙ୍ଗରେ ଯାଏ?
ଆଜ୍ଞା, ସେ ଘରୁ ଆସିବ ଏ ଘରକୁ ରଥ ଉପରେ, ଇଏ ଜଗନ୍ନାଥଙ୍କ ରଥ ଉପରେ ଆସିବ। ପୁଣି ଏ ଘରୁ ଦିଅଁ ଗଲାବେଳେ ତାଙ୍କ ସାଙ୍ଗରେ ପୁଣି ସେଇ ଜଗନ୍ନାଥଙ୍କ ରଥ ଉପରେ ଯିବ।
କ'ଣ କ'ଣ ସବୁ ସିନ୍ଦୁକରେ ଥାଏ ମହାପ୍ରଭୁଙ୍କର?
ତାଙ୍କର ଦୈନନ୍ଦିନ ଜିନିଷ ଯାହା ଦରକାର ବାସ। ଏଇଟା ହେଲା ଭଣ୍ଡାର ମେକଅପଙ୍କର, ଆଉ ଗୋଟେ ଅଛି ଚାଙ୍ଗଡ଼ା, ଯେଉଁଟା ଲୁଗାପଟା, ଏମିତି ଯୋଡ଼େ ସିନ୍ଦୁକ ଆସେ, ଦୁଇଟା ସିନ୍ଦୁକ ଆସେ ଯାଏ। ତାଙ୍କର ଯାହା ନବା ଦିନ ଯାତ୍ରାରେ ଯାହା ଦରକାର ସବୁ ଏଇଥିରେ ଆସିଥାଏ, ପୁଣି ଏଇଥିରେ ଭର୍ତ୍ତି ହେଇକି ରିଟର୍ନ।
ମଣିଷ ଯେମିତି ଯାତ୍ରାରେ ଯାଏ, ସାଙ୍ଗରେ ସବୁ ଜିନିଷପତ୍ର ନେଇକି ଯାଇଥାଏ, ସେମିତି ମହାପ୍ରଭୁ ମଧ୍ୟ ଯୁଆଡ଼େ ଯାଆନ୍ତି।
ଆଜ୍ଞା, ସେମିତି ତାଙ୍କର ସବୁ ଲୁଗାପଟା ଯାହା ଦରକାର ସବୁ ନେଇକି ଆସିଥାନ୍ତି।
ଏଇ ଯୋଉ ସିନ୍ଦୁକ, ଏହାର ଓଜନ ପାଖାପାଖି କେତେ ଆମେ ଯଦି କହିବା ଆକଳନ?
ଆକଳନ ଆପଣ ତ ଦେଖୁଛନ୍ତି ଆମେ କେତେ ଜଣ ନେଇକି ଯାଉଛୁ, ସେଇ ଅନୁଯାୟୀ ହିସାବ କରୁଛୁ।
5-6 କୁଇଣ୍ଟାଲ ହବ।
କିନ୍ତୁ କଷ୍ଟ କିଛି ଜଣା ପଡେନି, କାରଣ ମହାପ୍ରଭୁ ସେବାରେ ଆପଣ
ରାତି ନିଦ୍ରାରେ ତ ଜଣା ପଡୁନି, ଆଉ କଷ୍ଟ କଣ ଜଣା ପଡିବ? ଆମର ସବୁ ରାତି ନିଦ୍ରା କାର୍ଯ୍ୟ, କିଛି ଜଣା ପଡୁନି।
ଆମେ ଯେମିତି ଦେଖୁଛେ ଯେ ଆମେ କୁଆଡେ ବୁଲିବାକୁ ଗଲେ ସାଙ୍ଗରେ ଡ୍ରେସ୍ ପତ୍ର ସବୁ ପ୍ରକାର ଜିନିଷ ନେଇକି ଯେହେତୁ, ସେମିତି ମହାପ୍ରଭୁ
ଦେଖୁଛନ୍ତି, ଡ୍ରେସ୍ ଆଣିଛନ୍ତି, ସୁନା ଆଣିଛନ୍ତି, ଡ୍ରେସ୍ ଆଣିଛନ୍ତି, ସୁନା ଆଣିଛନ୍ତି, ତାଙ୍କ ମେଳକୁ ମଧ୍ୟ ଧରିକିରି ଆସୁଛନ୍ତି, ଚାକର ବାକର ସମସ୍ତିକି ଧରି ଆସୁଛନ୍ତି, ଆପଣମାନେ ବି ଆସୁଛନ୍ତି ତା ସାଙ୍ଗେ।
ପ୍ରତିବର୍ଷ ମହାପ୍ରଭୁ ଏମିତି ସବୁ ଜିନିଷ ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସେଇ ସିନ୍ଦୁକ, ଯେଉଁ ସିନ୍ଦୁକରେ ମହାପ୍ରଭୁଙ୍କର ଦିବ୍ୟ ସାମଗ୍ରୀ ଯାଉଛି। ଅର୍ଥାତ୍ ଆମେ କହିପାରିବା ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବସ୍ତ୍ର, ନୀତିକାନ୍ତିରେ ଯେଉଁ ବ୍ୟବହାର ହୋଇଥାଏ ସ୍ୱର୍ଣ୍ଣ ଅଳଙ୍କାର, ତାହା ମଧ୍ୟ ଯାଉଛି। ତେଣୁ ଏ ସିନ୍ଦୁକକୁ ଆପଣ ଦେଖୁଛନ୍ତି, ପାଖାପାଖି 20ରୁ ଉର୍ଦ୍ଧ୍ୱ ଜଣ ସେବକ ସିନ୍ଦୁକକୁ ନେଇକି ଯାଉଛନ୍ତି ଏବଂ ଏ ସିନ୍ଦୁକ ମହାପ୍ରଭୁ ଯେତେବେଳେ ଯାତ୍ରାରେ ବାହାରିଥାନ୍ତି, ସେତେବେଳେ ଏ ସିନ୍ଦୁକ ମହାପ୍ରଭୁ ସାଙ୍ଗରେ ଯାଇଥାଏ। ତେଣୁ ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ସେବାରେ ଏକ ନିଆରା ଅନୁଭୂତି ଆମେ ଦେଖୁଛେ, କାରଣ ମହାପ୍ରଭୁଙ୍କର ସେବା ପୂଜାରେ ସମସ୍ତେ ନିଜକୁ ସାମିଲ କରିଥାନ୍ତି, କିନ୍ତୁ ତାରି ଭିତରେ ଯେତେବେଳେ ଏଭଳି ସେବକମାନେ ସାମିଲ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ସିନ୍ଦୁକକୁ ଗୁଣ୍ଡିଚା ମନ୍ଦିରକୁ ନେଇକି ଯାଉଛନ୍ତି, ସେମାନେ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।